ଧରାପଡ଼ିଲା ସରକାରଙ୍କର ଦୋମୁହାଁ ନୀତି। ଆୟୁଷ୍ମାନ ଯୋଜନାକୁ ଉପରେ ଉପରେ ନା କହୁଥିଲେ ବି ଭିତରେ ଭିତରେ କେନ୍ଦ୍ର ପାଖରୁ ଯୋଜନାର ଗୋଟିଏ ଉପାଦାନରେ ଟଙ୍କା ଆଣିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଲୋକସଭାରେ ଦେଇଥିବା ଉତ୍ତର ଏହାର ଗୁମର ଖୋଲିଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନ ଭାରତରେ ଦୁଇଟି ଉପାଦାନ ରହିଛି। ଏଥିରୁ ଗୋଟିଏ ଉପାଦାନରେ ଥିବା ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ବାବଦକୁ ରାଜ୍ୟକୁ 2018-19ରେ 48 କୋଟି 34 ଲକ୍ଷ ଓ 2019-20ରେ 65 କୋଟି 22 ଲକ୍ଷ ଟଙ୍କା ଆସିଛି। ବଡ଼ କଥା ହେଉଛି, ରାଜ୍ୟର ପ୍ରସ୍ତାବ ଅନୁସାରେ ହିଁ ଏହି ଟଙ୍କା ମିଳିଛି। ବିଜେପି ସାଂସଦ ବସନ୍ତ ପଣ୍ଡା ପଚାରିଥିବା ଅନ୍ୟ ଏକ ପ୍ରଶ୍ନରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ କହିଛନ୍ତି, ଓଡ଼ିଶା ଆୟୁଷ୍ମାନ ଭାରତ ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ କେନ୍ଦ୍ର ସହ ଚୁକ୍ତି କରିନାହିଁ। ଏପଟେ ଆୟୁଷ୍ମାନ ଭାରତର ଗୋଟିଏ ଉପାଦାନକୁ ଗ୍ରହଣ କରି ଅନ୍ୟଟିକୁ ମନା କରିବା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆସିଥିବା ଟଙ୍କା ଆୟୁଷ୍ମାନ ଯୋଜନାରେ ନୁହେଁ, ବରଂ 60-40 ଭାଗରେ କେବଳ ପ୍ରଶିକ୍ଷଣ ପାଇଁ ଉଦ୍ଦିଷ୍ଟ।
ଯେତେ ଯାହା ହେଲେ ବି ବିଲେଇ ଯଦି ଆଖି ବନ୍ଦ କରି କ୍ଷୀର ପିଏ, ଭାବୁଥାଏ ତାକୁ କେହି ଦେଖୁନି। ଇଏ ତ ଲୋକସଭାରେ ଯେଉଁ ଉତ୍ତର ଆସିଛି, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯାହା ଦେଇଛନ୍ତି, ଇଏ ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହେଇଛି। ଏଥିରେ ରାଜ୍ୟ ସରକାରଙ୍କର ଦୈତ୍ୟ ଚରିତ୍ର ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇଛି।
ଆମେ ଏଇଟା ଆୟୁଷ୍ମାନ ଭାରତ ଯୋଜନା ନୁହଁ। ଆମେ ଯେଉଁ ନେଇଛୁ 60-40ରେ, ସେ ଲୋକ ଆମର, ବିଲ୍ଡିଂ ଆମର, କେବଳ ଟ୍ରେନିଂ ପଇସାଟା କେନ୍ଦ୍ର ସରକାର ସାଙ୍ଗରେ ଆମର ସହଭାଗୀରେ ହେଉଛି। ସେଟା ଆୟୁଷ୍ମାନ ଭାରତର କୋଉଠି ଫେଡେରେସନ ସିଷ୍ଟମରେ କେତେଟା କେନ୍ଦ୍ର ଏବଂ ରାଜ୍ୟ ମିଳିତ ଭାବରେ କରନ୍ତି, ତା ଭିତରେ ଏଇଟା ଗୋଟେ। But it will not, ଆପଣ ୟାକୁ କମ୍ପେୟାର କରନ୍ତୁନି ଆୟୁଷ୍ମାନ ଭାରତ।
ଏପଟେ ଆୟୁଷ୍ମାନ ଯୋଜନାକୁ ନାଁ କହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିବା ରାଜ୍ୟ ସରକାରଙ୍କ ପାଇଁ ପାଣ୍ଠି ଚିନ୍ତା ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ବୀମା ବାବଦକୁ ଘରୋଇ ହସ୍ପିଟାଲଗୁଡ଼ିକୁ ପ୍ରାୟ 30 କୋଟି ଟଙ୍କା ଦେବାର ଥିଲେ ବି ଦୀର୍ଘ ମାସ ହେବ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ଘରୋଇ ହସ୍ପିଟାଲ ସଂଘ ଏନେଇ ସରକାରଙ୍କୁ ଚେତାବନୀ ଦେବା ପରେ ଗତ ସପ୍ତାହରେ ଶୀଘ୍ର ଟଙ୍କା ପଇଠ ପାଇଁ ପ୍ରତିଶ୍ରୁତି ମିଳିଛି।
ଏଇ ଆର୍ଏସ୍ବିୱାଇରେ ନିଶ୍ଚୟ 25-30 କୋଟି ହେବ ମୋର ଯାହା ଅନୁମାନ। ଆଉ ବିକେକେୱାଇରେ ଗୋଟେ ଟଙ୍କା ଅଛି। ସେଟା ଏଷ୍ଟିମେସନ୍ କରିହେବ ନାହିଁ, କାହିଁକିନା ପ୍ରତି ଜିଲ୍ଲାର ପ୍ରତି ଲୋକ ତାଙ୍କ ସିକ୍ରେଟ୍ ତାଙ୍କ ପାଖରେ ରହିଲା। ମେ ବି ସମ୍ କ୍ରୋର୍ସ, 5-10 କୋଟି ହେଇପାରେ। ମ୍ୟାଡ଼ାମ୍ ପଣ୍ଡିତ କହିଛନ୍ତି ସବୁ ଠିକ୍ କରିବେ, ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଆସ୍ୟୁରାନ୍ସ ଦେଇଛନ୍ତି। ଆମେ ଏଇ ଆଶାରେ ରହିଛୁ।
ଗଭର୍ଣ୍ଣମେଣ୍ଟ ପଇସା ନିଶ୍ଚିତ ଭାବରେ ପାଇବେ। କିଛିଟା ଅଭାବ ଅସୁବିଧା ରହିଛି, ଆମେ ତାକୁ ଦେଖୁଛୁ। ମୁଁ ମଧ୍ୟ ଡିପାର୍ଟମେଣ୍ଟକୁ ଦେଇଛି ଯେ କିଭଳି ଭାବରେ ପଇସା ଠିକ୍ ସମୟରେ ଯିବ, ରୋଗୀ ଠିକ୍ ସମୟରେ ଚିକିତ୍ସା ଦେବେ, ଡକ୍ଟର ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ଠିକ୍ ସମୟରେ ପାଇବେ।
ଆୟୁଷ୍ମାନ ଯୋଜନାରେ ରାଜ୍ୟର 61,93,000 ଲୋକ ସୁବିଧା ପାଇବେ ବୋଲି କେନ୍ଦ୍ର କହୁଥିବା ବେଳେ ରାଜ୍ୟ ସରକାର 70 ଲକ୍ଷ ଲୋକଙ୍କ ପାଇଁ ଦାବି କରୁଛନ୍ତି। ଆଉ ୟାରି ଭିତରେ ଯୋଜନାର ଦୁଇଟି ଉପାଦାନରୁ ଗୋଟିଏକୁ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ସମ୍ବଲପୁର ସଞ୍ଜୟ ଜେନା ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।